କରିଲେ ଆମେ ଗୋଟେ କଣ କରିବା, ଗୋଟେ କାଠ ଗାଡି କରିବା, ଅଧା ବାଟ ଯାଏ ରାମ୍ପ ଗୋଟେ କରିବା, ରାମ୍ପଟେ କରିକି ଆମେ ନବା। ତା ପରଠୁ ଆମେ ଚାରିଜଣ ଲୋକ ଧରିକିରି ଗୋଟେ କାଠ ଚେୟାରରେ ଟେକି ନବା, ଆଉ ପୁରା ଭିତରକୁ ଆମେ ଟିକେ କିଛି ନବାନି ଗାଡି କରିକା, ଆମେ ଚାରି ପାଞ୍ଚ ଜଣ ନେଇକି ଟେକିକି ଦର୍ଶନ କରିବା। ଆରେ ଡିମ୍ପଲ, ବର୍ଷେ ବି ହେଇନି, ସେ କୁଆଡେ ବାହାରିଗଲା, ହଜିଗଲା। ମୁଁ ଦ୍ୱିତୀୟ ଥର ଗଲା ବେଳକୁ ଏମିତି ତିନି ଥର ହେଇସାରିଲାଣି ଆମ ସାଙ୍ଗରେ। ପ୍ରେସର ପଡିବ, ଲୋକ ଆସିବେ, ଠିଆ ହବୁ, କିଛି ଗୋଟେ ବ୍ୟବସ୍ଥା ହବ। ବ୍ୟବସ୍ଥା ମାନେ କଣ, ମଝିରେ ଯୋଉ ଆଲୁମିନିୟମ ରାମ୍ପ କରିଥିଲେ, ମୁଁ ସେ ରାମ୍ପରେ ଯାଉଛି, ହଠାତ୍ ତମେ ଭାବ ତ ତୁମ ସାମ୍ନାରେ ଆଉ କିଛି ନାହିଁ, ମାନେ ସେଇଠୁ କଣ ମୁଁ ଡେଇଁ ପଡିବି ନା କଣ କରିବି? ଏମିତି ହେଇ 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 ସେଇ ଅବସ୍ଥାରେ ରହିଛି। ଏବେ ତ ଆମର ଆଉ ଦୁଇ ଜଣ ଆକ୍ଟିଭିଷ୍ଟ, ଜଣେ ଜିତେନ୍ଦ୍ର ଆଉ ଜଣେ ହଉଛନ୍ତି ମୃଣାଲିନୀ, ସେମାନେ କୋର୍ଟରେ ବି କେସ୍ କରିଛନ୍ତି। ସିଏ ବି କଣ୍ଟେମ୍ପ୍ଟ ଅଫ କୋର୍ଟ ହେଇକି ପଡିଛି। ମୁଁ ବୁଝିପାରୁନି, ଜଗନ୍ନାଥ ନିଜେ ତ ଡିସେବଲ୍ଡ, ଜଗନ୍ନାଥଙ୍କ ନିଜର ତ ହାତ ନାହିଁ, ଗୋଡ ନାହିଁ, ଆଉ ତାଙ୍କୁ ସମସ୍ତେ ପୂଜା କରୁଛ, ଡାକୁଛ, ଆଉ ଆମେ ଗଲା ବେଳକୁ ଛୋଟା କେମ୍ପା କୁଜା କଣ ନାହିଁ କହୁଛ। ତମେ କହୁଛ ଏଇ ଚକ ଗାଡି ଜଗନ୍ନାଥଙ୍କ ସାମ୍ନାକୁ ଯିବନି। କାହିଁକି ଯିବନି? ଆମର କଣ ଏଥିରେ ଚମଡା ଲାଗିଛି? ଏଇଟା ପୁରା ରେକ୍ସିନ, ରବର ଆଉ ଆଲୁମିନିୟମ। ଏଇ ଜିନିଷ ତ କେତେ ଜିନିଷ ଥିବ ମନ୍ଦିର ଭିତରେ। ଆଲୁମିନିୟମର ଯୋଉ ରାମ୍ପଟା କରିଥିଲେ ସରକାର, ସେଟା ଆଲୁମିନିୟମ ରାମ୍ପ ହେଇଥିଲା ନା, ତ ଗାଡିଟା ବି ତ ଆଲୁମିନିୟମ। ତ କଣ ଅସୁବିଧା ଯିବାରେ? କାହିଁକି ଆମେ ଯାଇପାରିବୁନି? କେମିତି ଆମେ ଯିବୁ, କଣ କରିବୁ, ଏ ବିଷୟରେ କେବେ ଚିନ୍ତା କରିକିରି ଏବେ ଗୋଟେ ପ୍ରସାଦ ସ୍କିମରେ ଗୋଟେ ଅଡିଟିଂ କରିବାକୁ କୁହାହେଲା, ଆମେ କରିଛୁ, ଆଉ ଗୋଟେ ଚେୟାରର ବି ଡିଜାଇନ ଦେଇଛୁ। ମୁଁ ଆଶା କରୁଛି ବହୁତ ଶୀଘ୍ର କିଛି ଗୋଟେ ସମାଧାନ ହେଇକି ବାହାରିବ। ବିଶେଷ କରି ମୁଁ ଆଶା କରୁଛି ଯେ ପଣ୍ଡାମାନେ କୌଣସି ଆଉ ଅସୁବିଧା କି କୌଣସି ତ୍ରୁଟି ନ କାଢନ୍ତୁ ଆଉ ଆମକୁ ବି ଭିତରକୁ ସମ୍ମାନର ସହିତ ଯାଇକି ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ।
ସମାଜ ଯେଉଁ ସମୟରେ ସହଯୋଗ କରିବାର ଥିଲା, ହାତ ଧରିକି ଆଗକୁ ନବାର ଥିଲା, ସେହି ସମୟରେ ଏତେ ତିରସ୍କାର, ଏତେ ଅସମ୍ମାନ ଆପଣଙ୍କୁ ଦେଇଥିଲା, କିନ୍ତୁ ଆପଣ ସେଇଠି ଅଟକି ଯାଇନଥିଲେ। ଅନ୍ୟମାନେ ଏହି କଷ୍ଟ ଅନୁଭବ ନ କରନ୍ତୁ, ସେଥିପାଇଁ ଫାଉଣ୍ଡେସନ, ଗୋଟେ ଇନଷ୍ଟିଟ୍ୟୁସନ, ଅନୁଷ୍ଠାନ ଆରମ୍ଭ କରିଥିଲେ ସ୍ୱାଭିମାନ। ସ୍ୱାଭିମାନ କଣ, ଏହାର ଲକ୍ଷ୍ୟ କଣ ରହିଛି?
ଦେଖ, ମୁଁ ଡିସେବଲ୍ଡ ପିପଲ୍ସ ଇଣ୍ଟରନ୍ୟାସନାଲ ବୋଲି ଗୋଟେ ଅର୍ଗାନାଇଜେସନ, ତାର ଜାତୀୟ ସଂଘ ୟୁନାଇଟେଡ ନେସନ୍ସରେ କନସଲଟେଟିଭ ଷ୍ଟେଟସ୍। ସିଏ ଯେତେବେଳେ ଭାରତରେ ନିଜର ଗୋଟେ ଚାପ୍ଟର ଖୋଲିଲା, ମୁଁ ସୁଯୋଗ ପାଇଥିଲି, ଖବର ପାଇକିରି ଯାଇକି ସେଥିରେ ଯୋଗ ଦେଇଥିଲି। ତାପରେ ମୋର ଗୋଟେ ଲମ୍ବା ଟର୍ମ ଚାଲିଲା। ମୁଁ ବିଭିନ୍ନ ଦେଶକୁ ଯାଇଛି, ୟୁନାଇଟେଡ ନେସନ୍ସକୁ ଯାଇଛି, ବିଭିନ୍ନ କନଫରେନ୍ସ ଇଏ ସବୁ ଆଟେଣ୍ଡ କଲି। ଆଉ ମୋର ଭାରି ୟଙ୍ଗ ଆଉ ବହୁତ ସ୍ମାର୍ଟ ମେଣ୍ଟର ଦି ଜଣ ଥିଲେ। ଜଣେ ହେଲେ ଥେରେଜା ଡେଜିନା, ତାଙ୍କ ଦି ହାତ ନାହିଁ। ଆଉ ଜଣେ ହେଲେ ଲୁସି ବଙ୍ଗ ହର୍ନାଣ୍ଡେଜ, ମେକ୍ସିକୋର, ସେ ହ୍ୱିଲ ଚେୟାରରେ ବସନ୍ତି, ଇଏ ଜର୍ମାନ। ୟାଙ୍କଠୁ ମୁଁ ଅଧିକାର ବିଷୟରେ ଶିଖିଥିଲି, ସମ୍ମାନର ସହିତ ସମାଜରେ କେମିତି ବଞ୍ଚିବ ଆଉ ମୋର ଅଧିକାର ମୋର ପାଇବାର ପୁରା ଦାବି ମୁଁ କରିପାରିବି, ମୁଁ ପାଇବି, ସେଇଥିପାଇଁ କେମିତି ଯୁଦ୍ଧଟା କରିବ, କୋଉ ଭାଷାରେ କଥା ହବ, କୋଉଠିକି ଯିବ, କେମିତି କରିବ, ଏଇ ସବୁ ଜିନିଷ ଶିଖିକିରି ମୁଁ କହିଲି ନା, ଯଦି ବାହାରେ ମୁଁ ଦେଖିଲି ଲୋକ ସମ୍ମାନର ସହିତ ବଞ୍ଚି ପାରୁଛନ୍ତି, ତ ଭାରତରେ କାହିଁକି ନ ହେଇପାରିବ? ସୋ ଆମେ ସ୍ୱାଭିମାନ State Disability Information and Resource ସେଣ୍ଟରର ଆମେ ଆରମ୍ଭ କରିଥିଲୁ। ମୁଁ ବିଶ୍ୱାସ କରେ ଡିମ୍ପଲ, କାହାରିକୁ ପେନସନ ଦଉଛନ୍ତି ସରକାର, ଭଲ କଥା, କିନ୍ତୁ ପେନସନ ନେଇ ସାହାଯ୍ୟ କରୁଛି କିଛି ନା କିଛି ଇଏରେ, କିନ୍ତୁ ପେନସନଠୁ ଅଧିକା ଲୋକଙ୍କୁ ଦରକାର ଇନଫର୍ମେସନ। ଥରେ ଯଦି ଗୋଟିଏ ବାପା ଜାଣିଗଲା ଯେ ତାର ଅଟିଷ୍ଟିକ ଛୁଆ କେମିତି ଆସେସମେଣ୍ଟ ହବ, କୋଉଠିକି ସେ ଯିବ ଥେରାପି ପାଇଁ, କୋଉଠି ସେ ପାଠ ପଢିବ, ତା ପାଠ ପଢାର କଣ ବହି, କୋଉ ଟିଚର ତାକୁ ପଢେଇ ପାରିବେ, ତାର ଆଉ କିଛି ଦରକାର? ସେ ରାସ୍ତା ପାଇଗଲା। ତ ମୋ ଇନଫର୍ମେସନ ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ, ସମାଜରେ ଆୱେରନେସ୍ ଜେନେରେଟ କରିବା ପାଇଁ ସ୍ୱାଭିମାନ ବହୁତ କାମ କଲା। ୟା ଛଡା ଆମେ ଏଜୁକେସନ ପାଇଁ ପିଲା କେମିତି, ମୋ ବାପା ମତେ ସବୁବେଳେ କୁହନ୍ତି, ମୋ ବୋଉ ଯଦି କେତେବେଳେ କାନ୍ଦିବେ, ମୋ ବାପା ମୋ ଆଗରେ କେବେ କାନ୍ଦି ନାହାନ୍ତି, ମୋ ବୋଉ ବି କାନ୍ଦି ନାହାନ୍ତି, ଥରେ ଦିଥର କାନ୍ଦି ଦିଅନ୍ତି। କାନ୍ଦିଲେ ମୋ ବାପା ତାଙ୍କୁ କହିବେ, "ତମେ କାଇଁ କାନ୍ଦୁଛ? ମୋର ସବୁ ଛୁଆଙ୍କ ଭିତରେ, ଆମେ ପାଞ୍ଚ ଭାଇ ଭଉଣୀ, ମୋର ସବୁ ଛୁଆଙ୍କ ଭିତରେ ଯଦି ମୋର କୋଉ ଛୁଆ ବହୁତ ବଢିଆ କରିବ, ସେ ହେଲା ଶ୍ରୁତି, କାହିଁକିନା ସେ ବହୁତ ଭଲ ଷ୍ଟୁଡେଣ୍ଟ, ତା ପାଖରେ ପାଠ ଅଛି।" ସୋ ମୋର ସେଇ ମୁଣ୍ଡରେ ପଶିଗଲା ଯେ ଏଜୁକେସନ ଥିଲେ ମଣିଷ ସବୁ କିଛି କରିପାରିବ।
ଯେତେବେଳେ ମତେ ସବୁ କଲେଜ ଏଠି ରିଜେକ୍ଟ କରିଛି ଲେକ୍ଚରର ହବା ପାଇଁ କି, ସେତେବେଳେ ମୁଁ ଟ୍ୟୁସନ କରିପାରିଲି, କାରଣ ପାଠ ପଢିଛି ନା। ମୁଁ ଟ୍ୟୁସନ ଆରମ୍ଭ କଲି ଘରେ, ଟ୍ୟୁସନ ପରେ ଷ୍ଟଡି ସର୍କଲ କଲି, ପାଠ ପଢିଲେ ଯେ ମୋର 300 ଠୁ ଅଧିକା ଷ୍ଟୁଡେଣ୍ଟ ଡିଫରେଣ୍ଟ ସିଭିଲ ସର୍ଭିସେସରେ ଅଛନ୍ତି।